ଭାରତରେ ଆରମ୍ଭ ହେଲା 5G ସେବା। ଏନେଇ ଲାଇଭ୍ ଡେମୋନଷ୍ଟ୍ରେସନ ଜରିଆରେ ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ମୋବାଇଲ କଂଗ୍ରେସ ପରିସରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟ ଅତିଥିଙ୍କ ସହ ଛାତ୍ରଛାତ୍ରୀମାନେ ଜିଓ 5G network ଜରିଆରେ ଯୋଡ଼ି ହୋଇଥିଲେ। ସେଭଳି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ଅଞ୍ଚଳ ପାହାଡ଼ପୁର SLS memorial residential ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆଜି ହେଉଛି ସ୍ମରଣୀୟ ମୁହୂର୍ତ୍ତ ଏବଂ ଜୀବନବ୍ୟାପୀ ଅନନ୍ୟ ଅନୁଭୂତି। କାରଣ SLS ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ି ହୋଇଥିଲେ। ସେମାନେ 5G network ଦ୍ୱାରା ପରିଚାଳିତ ଶିକ୍ଷା ସମ୍ବନ୍ଧୀୟ ଏକ ସ୍ୱତନ୍ତ୍ର ଲାଇଭ୍ ପ୍ରଦର୍ଶନ ଅଧିବେଶନରେ ଅଂଶଗ୍ରହଣ କରିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ସ୍କୁଲ ଓଡ଼ିଶାର ପ୍ରଥମ ସ୍ଥାନ ତଥା ପ୍ରଥମ ସ୍କୁଲ ଭାବରେ 5G ପ୍ରଯୁକ୍ତିର ରୂପାନ୍ତରଣ ଅନୁଭୂତି ହାସଲ ଓ ଶିକ୍ଷା କ୍ଷେତ୍ରରେ ସଫଳ ଲାଇଭ୍ 5G ପ୍ରୟୋଗର ପ୍ରଦର୍ଶନରେ ଅଂଶଗ୍ରହଣ କରି ଇତିହାସ ସୃଷ୍ଟି କରିଛି। ତେବେ ଭାରତ ସରକାରଙ୍କ ଟେଲିକମ୍ ବିଭାଗର ଡିଡିଜି ବିଜୟ କୁମାର ନାୟକଙ୍କ ସହିତ ଯଶପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ଏସ୍ଡିପିଓ କୁସୁମୀ ବିଡିଓ, SLS ସ୍କୁଲର ପ୍ରିନ୍ସିପାଲ ଜନ୍ମେଜୟ ଗିରିଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ତଥା ସ୍ଥାନୀୟ ଲୋକେ SLS ସ୍କୁଲରେ ଅନୁଷ୍ଠିତ ଏହି ଐତିହାସିକ ମୁହୂର୍ତ୍ତକୁ ସିଧାସଳଖ ଦେଖିଥିଲେ।
ହଁ ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ Hemananda Giri, assistant teacher, SLS Memorial Residential School, Paharpur.
କ'ଣ କହିବେ ଆଜି ଏଇ ଯେଉଁ 5G launch, ପ୍ରଧାନମନ୍ତ୍ରୀ ଲଞ୍ଚ କଲେ, କ'ଣ କହିବେ? ସେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ଆଜି ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଯିଏକି SLS Memorial Residential School 5G ସେବାର ରୂପାନ୍ତରିତ ହେଇଛି ଏବଂ ଆଜି ଇଣ୍ଡିଆ ମୋବାଇଲ କଂଗ୍ରେସ ପରିସରରୁ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀ ଆଉ ଆମ ଛାତ୍ରଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ ଏବଂ ଆମେ ସେଇ ବହୁତ ଏକ୍ସପିରିଏନ୍ସ ପାଇଲୁ ଯେ ଏଇ 5G ସେବା ଦ୍ୱାରା ଯେଉଁ ବିଗତ ବର୍ଷ ଆପଣମାନେ ଦେଖିଥିବେ କୋଭିଡ଼-19ରେ ଯେମିତି ଛୁଆମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହୋଇପାରିଥିଲେ, ଏହି 5G ସେବା ନେଟୱାର୍କ ଦ୍ୱାରା ଆମେ ହାଇ ସ୍ପିଡ଼ ନେଟୱାର୍କ ଦ୍ୱାରା ଆମେ ସେଇ ଅନଲାଇନ୍ ଶିକ୍ଷାରୁ ଆଉ ବଞ୍ଚିତ ହେବା ନାହିଁ ଏବଂ ଶିକ୍ଷା କ୍ଷେତ୍ରରେ ଏହି 5G ସେବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
କ'ଣ କହିବେ, ୟାର ଶ୍ରେୟ କାହାକୁ ଦେବେ? ଏ ଯେଉଁ ଏକ ଉପାନ୍ତ ଅଞ୍ଚଳରେ ଏଠି 5G ଆଜି ଲଞ୍ଚ ଯେଉଁ ହେଲା, ୟାର ଶ୍ରେୟ କାହାକୁ ଦେବେ?
ଏହାର ସହିତ ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ ଦେବି ଏବଂ ତାଙ୍କ ଆମର ଜିଓର ଯେଉଁ 5G network ହେଇଛନ୍ତି ତାଙ୍କୁ, ତାଙ୍କର ସବୁ ଷ୍ଟାଫ୍କୁ ଏବଂ ଜିଓର ଯେଉଁ CEO ଅଛନ୍ତି ଏବଂ ଆମର ଓଡ଼ିଶାର ଗର୍ବ ଏବଂ ଗୌରବ ତଥା ଭାରତର ପ୍ରଥମ ନାଗରିକ ହିସାବରେ ଯେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଏହି ଶ୍ରେୟ ପ୍ରଦାନ କରିବି।
ଆପଣମାନେ ବର୍ତ୍ତମାନ ଦେଖିଲେ, ଆଜି ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଷଷ୍ଠତମ ଅଧିବେଶନ ଆୟୋଜନ କରାହେଉଛି ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ। ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କଲେ ଏବଂ ଏହି ଅବସରରେ ଭାରତରେ ଆଜି 5Gର ଶୁଭାରମ୍ଭ ହେଲା ଏବଂ ଏ 5Gର କେମିତି, 5G ଟେକ୍ନୋଲୋଜିକି ୟୁଜ୍ କରି ତା'ର କେମିତି ବେନିଫିଟ୍ ମିଳିବ, ସେଇଟାକୁ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଏକ୍ଜାମ୍ପଲ୍ ଦେଇକି ଦେଖିଲେ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ ଏବଂ ଓଡ଼ିଶାର ତିନିଟି ସ୍କୁଲକୁ ଚୟନ କରାଯାଇଥିଲା ଏବଂ ଆମେ ଓଡ଼ିଶାର ଯେହେତୁ 5G ଏଇ ସର୍ବପ୍ରଥମ ମାନେ ବ୍ୟାବହାରିକ ସେବା ଦେଖିବାକୁ ପାଇଲେ, ଆମେମାନେ ଏଥିପାଇଁ ବହୁତ ମାନେ ଗୌରବାନ୍ୱିତ ଏବଂ ଆନନ୍ଦିତ ମଧ୍ୟ। ଆଉ ଏଇ ସ୍କୁଲର, SLS memorial ସ୍କୁଲର ଛାତ୍ରଛାତ୍ରୀମାନେ ଏହାର ମୁମ୍ବାଇର ଏକ ଯେଉଁ କ୍ୱାଲିଟି ଏଜୁକେସନ୍ ଯେଉଁଟାକି ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିଲା, ସେଇ କ୍ୱାଲିଟି ଏଜୁକେସନ୍ ସମସ୍ତେ ତାର କେମିତି ସୁବିଧା ପାଇବେ ୟୁଜିଂ this 5 technology, ତାର ଆଜି ଡେମନଷ୍ଟ୍ରେସନ୍ କରାଗଲା। ଏବଂ ଏଇ 5G ସେବାର ପ୍ରସାର କ୍ଷେତ୍ରରେ ଆଗାମୀ ଦିନରେ ଶିକ୍ଷା, କୃଷି ଏବଂ ଶିଳ୍ପ ଏସବୁ କ୍ଷେତ୍ରରେ ବହୁତ ଆର ବୈପ୍ଳବିକ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ପ୍ରଥମେ ସହରାଞ୍ଚଳରେ ଭୁବନେଶ୍ୱର, କଟକ, ରାଉରକେଲା ଏସବୁ ଅଞ୍ଚଳରେ 5G ସେବାର ପ୍ରଚଳନ ହେବାକୁ ଯାଉଛି।
ଆଜି ଯୋଗ ଦେଇଥିଲ ଅଧିବେଶନରେ, କେମିତି କ'ଣ କହିବ?
ଆମେ ତ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲୁ, ତ ଆମେ ବହୁତ ଖୁସି ହେଲୁ। ସେ ଆମକୁ ପଚାରିଲେ, ଏଇ ଯେଉଁ ନୂଆ ଟେକ୍ନୋଲୋଜି 5G ଅଛି, ତମକୁ ସେଥିରେ କ'ଣ ଉପକାର ମିଳୁଛି? ଆମକୁ ବହୁତ ଭଲ ଲାଗୁଛି। ଆମେ ପୂର୍ବରୁ ବହିରେ ପଢ଼ୁଥିଲୁ, ତ ସେ ଫଟୋ ହିଁ ଦେଖୁଥିଲୁ, ଆମେ ଜାଣିପାରୁନଥିଲୁ ଯେ ସେଇଟା କେମିତି କେତେ ବଡ଼। କିନ୍ତୁ ଏବେ ଟେକ୍ନୋଲୋଜି ସାହାଯ୍ୟରେ ଆମେ ଭିଜୁଆଲିରେ ଦେଖିଲୁ, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଯାହା ପଢ଼ୁଥିଲୁ ଏବେ ତାହା ଦେଖିକି ବୁଝି ମଧ୍ୟ ହେଲା, ଆଉ ଆମକୁ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ମଧ୍ୟ ହେଉଛି।
ପ୍ରଧାନମନ୍ତ୍ରୀ ସହିତ ଯୋଡ଼ି ହେଲେ ମାନେ କେତେ ଖୁସି?
ଆମେ ତ ଏଇ ଓଡ଼ିଶାର ଛୋଟ ଗାଁରେ ରହୁଛୁ, ତାଙ୍କ ସହିତ କଥା ହେବାର ଆମେ ସ୍ୱପ୍ନ ଦେଖୁଥିଲୁ, କିନ୍ତୁ ଏବେ ତାହା ପୂରଣ ବି ହେଇଗଲା, ତ ଆମେ ବହୁତ ଖୁସି ଅଛୁ।
ଆମକୁ ଏଇଟା ବହୁତ ଖୁସି ଲାଗୁଛି କି।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।